ଜୟ ଶ୍ରୀ ସାଇ। ବାବାଙ୍କ ଚରଣ କମଳରେ ମୋର ସାଷ୍ଟାଙ୍ଗ ପ୍ରଣାମ। ପୂଜ୍ୟ ଗୁରୁଜୀଙ୍କ ଚରଣ କମଳରେ ମୋର ସାଷ୍ଟାଙ୍ଗ ପ୍ରଣାମ। ଆଜିର କଥାବଳୀକୁ ଆମେ ବର୍ଣ୍ଣନା କରିବା। ବହୁ ଲୋକ ଭକ୍ତିଭାବ ନେଇ ବାବାଙ୍କ ଦରବାରକୁ ଆସୁଥିଲେ। ହେଲେ କିଛି ଲୋକଙ୍କର ଉଦ୍ଦେଶ୍ୟ ଥିଲା ବାବାଙ୍କୁ ପରୀକ୍ଷା କରିବା। ହରି କାନୋବା ନାମକ ଜଣେ ଲୋକ ମଧ୍ୟ ଏହିଭଳି ଉଦ୍ଦେଶ୍ୟ ନେଇ ବାବାଙ୍କୁ ପରୀକ୍ଷା କରିବା ଛଳରେ ଶିରିଡ଼ି ଆସିଥିଲେ। ପିନ୍ଧିଥିବା ନୂଆ ଦାମିକା ଚପଲ ହଳକୁ ବାହାରରେ ରଖି ଜରି ଲଗା ପଗଡ଼ି ପିନ୍ଧି ସେ ମସଜିଦ ଭିତରେ ବାବାଙ୍କୁ ଦର୍ଶନ କରିବା ପାଇଁ ଗଲେ। ବାହାରୁ ଆସି ନିଜର ଚପଲ ଦେଖିବାକୁ ପାଇଲେ ନାହିଁ। ମନ ଦୁଃଖରେ ରହୁଥିବା ଘରକୁ ଫେରିଯାଇ ଭୋଜନ କଲେ ଏବଂ କିପରି ହଜିଥିବା ଚପଲ ଫେରି ପାଇବେ ସେ ଚିନ୍ତାରେ ବ୍ୟତିବ୍ୟସ୍ତ ହୋଇପଡ଼ିଲେ। ଏହି ସମୟରେ ଚପଲ ହଳେ ଖଣ୍ଡିଏ ବାଡ଼ିରେ ଝୁଲାଇ ପିଲାଟିଏ ରାସ୍ତାରେ ଯାଉଥିବା ଦେଖିଲେ। ଜରି ଲଗା ପଗଡ଼ି ପିନ୍ଧିଥିବା ହରିର ପୁଅ ଓ ଚପଲ ବୋଲି ପିଲାଟି ପାଟି କରି କହୁଥିଲା। ନିଜର ପରିଚୟ ଦେଇ ଚପଲ ପାଇବାରେ ତାହା କିଏ ଦେଲା ଏବଂ ନିଜ ପିତାଙ୍କ ନାମ କିପରି ଜାଣିଲା ବୋଲି କାନୋବା ପିଲାଟିକୁ ପଚାରିଲେ। ପିଲାଟି ଉତ୍ତର ଦେଲେ ଯେ ସାଇବାବା ଚପଲ ଦେଇଛନ୍ତି ଏବଂ ଜରି ପଗଡ଼ି ପିନ୍ଧିଥିବା ହରିର ପୁଅକୁ ଦେବାକୁ କହିଥିଲେ। କାନୋବାଙ୍କ ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ବାବା ଯେ ତ୍ରିକାଳଦର୍ଶୀ ଏକଥା ବୁଝିପାରି ତତ୍କ୍ଷଣାତ୍ ମସଜିଦକୁ ଧାଇଁଲେ ଏବଂ ବାବାଙ୍କ ପାଦ ତଳେ ପଡ଼ିଗଲେ। ଏତେ ବଡ଼ ସନ୍ଥ ମହାତ୍ମାଙ୍କ ପରୀକ୍ଷା କରିବାର ଧୃଷ୍ଟତା କରିଥିବାରୁ ଅନୁତାପ ଓ କ୍ଷମା ପ୍ରାର୍ଥନା କଲେ। ବାବା ତାଙ୍କୁ ଆଶୀର୍ବାଦ ଦେଇ ଘରକୁ ଫେରିଯିବାକୁ ଅନୁମତି ଦେଲେ। ବାବାଙ୍କର ଏହିଭଳି ଚମତ୍କାରିତା ଲୀଳା ଆମ ମାନସ ପଟରେ ବା ଆମ ବୁଦ୍ଧିର ବାହାରେ। ଏବଂ ଆପଣମାନେ ବି ସାଇ ସଚରିତ୍ର ଯେଉଁମାନେ ପଢ଼ିଛନ୍ତି, ଏ କାହାଣୀଟି ବି ବର୍ଣ୍ଣନା କରାଯାଇଛି ହରି କାନୋବାଙ୍କର। ସାଇ ଚରିତ୍ରରେ ଅତି ସୁନ୍ଦର ଭାବରେ ବାବାଙ୍କର ପ୍ରାମାଣିକ ତଥ୍ୟ ମଧ୍ୟ ଦିଆଯାଇଛି। ଯେଉଁମାନେ ପଢ଼ିଛନ୍ତି ଜାଣିଥିବେ। ବାବାଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ। ବାବାଙ୍କର ଏମିତି ତ ଲୀଳାଖେଳା ଚାଲିବ। ବାସ୍ ଖାଲି ଆମ ଭିତରେ ବିଶ୍ୱାସ ଆଉ ଭରସା ରହିବା ଦରକାର। କାହିଁକିନା ବିଶ୍ୱାସ ଭରସା ରହିଲେ ହିଁ ଆମେ ଗୋଟିଏ ପାଦ ବାବାଙ୍କ ଆଡ଼କୁ ଆଗେଇ ପାରିବା। ଆଉ ଆମେ ଯଦି ଗୋଟିଏ ପାଦ ଆଗେଇବା, ବାବା ଆମ ପାଇଁ 10 ପାଦ ଆଗେଇବା ପାଇଁ ପ୍ରସ୍ତୁତ ହେବେ। ଧନ୍ୟବାଦ। ଜୟ ଶ୍ରୀ ସାଇ। ବାବା ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆପଣମାନେ ଏତେ ଦିନ ଧରି ଆମ ଲୀଳା ଶୁଣୁଛନ୍ତି ଆଉ ଆମକୁ ଏତେ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବାବାଙ୍କ ଚରଣ କମଳରେ ମୋର ସାଷ୍ଟାଙ୍ଗ ପ୍ରଣାମ କରି ମୁଁ ପ୍ରାର୍ଥନା କରୁଛି, ଆପଣ ଏମିତି ହିଁ ବାବାଙ୍କର ଲୀଳା ଶ୍ରବଣ କରନ୍ତୁ। କାହିଁକିନା ଭକ୍ତି ମାର୍ଗରେ ଏହା ହେଉଛି ଏକ ମାର୍ଗ। ଏହାକୁ ଶ୍ରବଣ କରି ହୃଦୟରେ ପୂର୍ଣ୍ଣତା ଓ ସାନ୍ତ୍ୱନା ଆସିଥାଏ। ଜୟ ଶ୍ରୀ ସାଇ। ଏହା ହେଉଛି ଶ୍ରବଣର ମହତ୍ତ୍ୱ। ବାବାଙ୍କର ଆମ ପ୍ରତି ବଡ଼ କୃପା। ଧନ୍ୟବାଦ।